ରବିବାର ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ରେ ଭାରତର ଯୁବ ଓପନର ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ତାଙ୍କର ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଛନ୍ତି। ତାଙ୍କର ଇନିଂସ କେବଳ ଭାରତୀୟ ଖେଳାଳିଙ୍କୁ ନୁହେଁ, ବରଂ ଇଂଲିଶ ଖେଳାଳିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଛକା ବର୍ଷା କରି ଅଭିଷେକ ମାତ୍ର 54 ବଲରେ 135 ରନ୍ କରିଥିଲେ। ଏହି ସମୟରେ ସେ ମାତ୍ର 37 ବଲରେ ତାଙ୍କ ଶତକ ପୂରଣ କରିଥିଲେ। ତାଙ୍କ ଇନିଂସକୁ ପୂର୍ବତନ ଇଂଲଣ୍ଡ କ୍ରିକେଟର ଆଲିଷ୍ଟର କୁକ୍ ପ୍ରଶଂସା କରିଛନ୍ତି। ଅଭିଷେକଙ୍କୁ ପ୍ରଶଂସା କରି କୁକ୍ କହିଥିଲେ ଯେ ଅଭିଷେକ ଶର୍ମା 2 ଘଣ୍ଟାରେ ଯେତେ ଛକା ମାରିଛନ୍ତି, ସେତିକି ମୁଁ ମୋ ଜୀବନରେ ମାରିନାହିଁ। ମୁମ୍ବାଇରେ ତାଙ୍କର ଶତକୀୟ ଇନିଂସ ସମୟରେ ଅଭିଷେକ ଅନେକ ରେକର୍ଡ ଭାଙ୍ଗିଥିଲେ। ଜଣେ ଭାରତୀୟ ଖେଳାଳି ଭାବରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହାସଲ କରିଛନ୍ତି। ଏହି ଇନିଂସ ତାଙ୍କ ମେଣ୍ଟର ଯୁବରାଜ ସିଂଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀକୁ ମନେ ପକାଇ ଦେଉଥିଲା। ଅଭିଷେକ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଭାରତୀୟ ଖେଳାଳି ହୋଇଛନ୍ତି। ତାଙ୍କର ଏହି ଆକର୍ଷଣୀୟ ଇନିଂସରେ 7ଟି ଚୌକା ଓ 13ଟି ଛକା ସାହାଯ୍ୟରେ 250 ଷ୍ଟ୍ରାଇକ୍ ରେଟ୍ ସହିତ 135 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସର୍ବାଧିକ 13ଟି ଛକା ମାରି ଟି-20 ମ୍ୟାଚ୍ରେ ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସମୟରେ ଜସ୍ ବଟଲର କହିଛନ୍ତି ଯେ ସେ ବହୁତ କ୍ରିକେଟ ଦେଖିଛନ୍ତି, କିନ୍ତୁ ଅଭିଷେକ ଶର୍ମାଙ୍କ ଇନିଂସ ସେ ଏପର୍ଯ୍ୟନ୍ତ ଦେଖିଥିବା ସର୍ବଶ୍ରେଷ୍ଠ ଇନିଂସ।